ନମସ୍କାର ବନ୍ଧୁଗଣ, ଆଉ ଏକ ନୂତନ ଭିଡ଼ିଓ ସହିତ ଆପଣମାନଙ୍କୁ ମୋର ସ୍ୱାଗତ। ବନ୍ଧୁଗଣ, ଆପଣମାନେ ନିଜ ଜୀବନରେ ରାଶି ଓ ଗ୍ରହର ପ୍ରଭାବ ନିଶ୍ଚିତ ଅନୁଭବ କରିଥିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୀବନରେ ଯାହା ବି କିଛି ହୋଇଥାଏ, ତାହା ପଛରେ ଆମର ରାଶିମାନଙ୍କର ପ୍ରଭାବ ପଡ଼ିଥାଏ। ଆପଣମାନେ ନିଶ୍ଚିତ ଅନୁଭବ କରୁଥିବେ କି ଏମିତି କିଛି ଲୋକ ଅଛନ୍ତି, ଯେଉଁମାନଙ୍କର ଖରାପ ସମୟ ଚାଲୁଥାଏ ଏବଂ ହଠାତ୍ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିଥାଏ। କୌଣସି ବ୍ୟକ୍ତିର ଜୀବନରେ କିଛି ଅଚାନକ ପରିବର୍ତ୍ତନ ରାଶିମାନଙ୍କର ଦଶା ଯୋଗୁଁ ହୋଇଥାଏ। ଯଦି ହିନ୍ଦୁ ଧର୍ମର କଥା ଆମେ ଜ୍ୟୋତିଷ ଶାସ୍ତ୍ରରେ କହିବା, ତେବେ 12 ଗୋଟି ରାଶିଗୁଡ଼ିକୁ କୁହାଯାଇଛି, ଯାହା ଗ୍ରହର ଚାଲିଚଳନକୁ ନେଇ ପ୍ରଭାବ ପକାଇଥାଏ। ଏମିତିରେ ଏହି ରଥଯାତ୍ରା ପରଠାରୁ ଏହି ତିନି ଗୋଟି ରାଶିମାନଙ୍କର ବହୁତ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି 99 ବର୍ଷ ପରେ ଏମିତି ମହାସଂଯୋଗ ଘଟୁଛି, ଯାହାଫଳରେ ଏହି ତିନି ଗୋଟି ରାଶିମାନେ କୋଟିପତି ହେବାର ସମ୍ଭାବନା ରହିଅଛି। ତେବେ ଆସନ୍ତୁ ସେହି ତିନି ଗୋଟି ରାଶିମାନଙ୍କ ବିଷୟରେ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ କରିନିଅନ୍ତୁ। ଆସନ୍ତୁ ଜାଣିବା। ଏହି ରାଶିମାନଙ୍କ ମଧ୍ୟରେ ବେପାରୀଙ୍କ ପାଇଁ ବହୁତ ଧନବାନ ହେବାର ଯୋଗ ରହିଛି। ଏହି ରାଶିର ଜାତକ ପାଇଁ ଏହି ମାସ ବହୁତ ଭଲ କଟିବ ଏବଂ କାରବାରରେ ଲାଭ ମିଳିବ। ଚାଷ କାର୍ଯ୍ୟରେ ଭଲ ଜ୍ଞାନ ମିଳିବ। କ୍ୟାରିୟରରେ କିଛି ପରିବର୍ତ୍ତନ ହୋଇପାରେ। ଆପଣଙ୍କ ମନରେ ନୂଆ ସଞ୍ଚାର ସୃଷ୍ଟି ହେବ। ବୃଦ୍ଧି ଓ ଶାନ୍ତି ମିଳିବ। କରଜରୁ ମୁକ୍ତି ମିଳିବ ଓ ଧନଲାଭ ହେବ। ପରିବାର ସହ ପ୍ରେମ ଓ ଭଲ ପାଇବା ମିଳିବ। ପ୍ରପର୍ଟିରେ ଲାଭ ମିଳିବ। ଭୂମି ସମ୍ବନ୍ଧୀୟ ମାମଲାରେ ସଫଳତା ପ୍ରାପ୍ତି କରିବେ। ଏହି ରାଶିର ଜାତକରେ ପ୍ରଫେସନାଲ ଓ ପର୍ସନାଲ ଲାଇଫରେ ଆଗକୁ ବଢ଼ିବାକୁ ଅବସର ମିଳିବ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ପଜିଟିଭ ଉର୍ଜା ମିଳିବ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ସଫଳତା ମିଳିବ। ଏହି ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ବୃଷ ରାଶି, ଦ୍ୱିତୀୟ ରାଶି ମିଥୁନ ରାଶି ଏବଂ ଶେଷ ଓ ତୃତୀୟ ରାଶି ହେଉଛି କର୍କଟ ରାଶି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।